ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଟାଙ୍ଗୀ ମଠସାହି। ତ ଆପଣ ଦେଖିଥିବେ, କଟକରେ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ରୂପ ହୁଏ ଆମର କଟକ ନୂଆ ବଜାର ପଡ଼ିଆରେ। ତ ଏଇଠି ଦେଖୁଥାନ୍ତୁ, ଆମର ଟାଙ୍ଗୀରେ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଜଗନ୍ନାଥ ବିଭିନ୍ନ ରୂପ। ଏଠି ସବୁ ଦୋକାନ ବଜାର ପଡ଼ିଛି, ହରେକ ମାଲ ଦୋକାନ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ସବୁ। ତାପରେ ଏପଟେ ଆମର ସବୁ ଚଣା ମସଲା, ସୋଲା ସବୁ ଦୋକାନ ଏଠି ପଡ଼ିଛି। ଏପଟେ ସବୁ ବିଭିନ୍ନ ଖେଳଣା ଦୋକାନ ମଧ୍ୟ ପଡ଼ିଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବେଲୁନ ଅଛି। ଆଗକୁ ମଧ୍ୟ ଆମର ଛଣାଛଣି ସବୁ, ମଥୁରା କେକ୍ ହେରିକା ସବୁ ଅଛି। ତ ଦେଖିବ ତ ଗ୍ରାଉଣ୍ଡ କେଡ଼େ ବଡ଼ ଗ୍ରାଉଣ୍ଡଟା, ପଡ଼ିଆଟା ଏଇଟା। ତ ପଡ଼ିଆ ମଧ୍ୟରେ ଆମର ଜଗନ୍ନାଥ ବିଭିନ୍ନ ପ୍ରକାର ରୂପ ଅଛି। ଏଠି ଦେଖନ୍ତୁ, ପ୍ରବେଶ ଚତୁର୍ଦ୍ଧା ମୂର୍ତ୍ତିଙ୍କର 24 ବେଶ ପ୍ରଦର୍ଶନ କରାଯାଇଛି। ଦେଖିପାରୁଥିବେ, ଭଗବାନଙ୍କର ବିଭିନ୍ନ ପ୍ରକାର ରୂପରେ ଅତି ସୁନ୍ଦର ଲାଗୁଛି। ବର୍ତ୍ତମାନ ମୁଁ ଏଣ୍ଟ୍ରି କରିବା ଭିତରକୁ। ଏଠି ଚପଲଟି ଆମେ ରଖିଦେବା। ଚପଲଟି ଓହ୍ଲେଇ ଦେଇକି ବର୍ତ୍ତମାନ ଭିତରକୁ ଆମେ ଏଣ୍ଟ୍ରି କରିବା। ଅଛି ପ୍ରବେଶ ଦ୍ୱାର। ଫାଷ୍ଟ ଆମେ ଦେଖିପାରୁଥିବେ, ପ୍ରଭୁ ଜଗନ୍ନାଥଙ୍କର ଡାହାଣ ପଟରେ ଏକ ପ୍ରତିମୂର୍ତ୍ତି ରହିଛି। ତ ବାମ ପାର୍ଶ୍ୱରେ ଆମର ଜଗନ୍ନାଥ ବିଭିନ୍ନ ପ୍ରକାର ଏଠି ରୂପ ବର୍ଣ୍ଣିତ କରାଯାଇଛି। ଦେଖିପାରୁଥିବେ ଆପଣମାନେ, ସୁନ୍ଦର ଲାଗୁଛି। ଫାଷ୍ଟ ବେଶ ଆପଣ ଦେଖିଲେ ତଡ଼ ପଉତରୀ ବେଶ। ତାପରେ ଦେଖିପାରୁଥିବେ ଗଜାନନ ବେଶ, କେତେ ସୁନ୍ଦର ଲାଗୁଛି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ବଡ଼ ସିଂହାର ବେଶ ବର୍ତ୍ତମାନ ଦେଖୁଛନ୍ତି ଆପଣ, ବଡ଼ ସିଂହାର ବେଶ। ତାପରେ ଆମେ ଯିବା ନେକ୍ସଟ, ପ୍ରଭୁଙ୍କର ସୁନା ବେଶ ଦେଖନ୍ତୁ, ପୁରା ସତେ ସୁନାରେ ପରିପୂର୍ଣ୍ଣ ପ୍ରଭୁ ଆମର, ମନମୋହ ନେଇଯାଉଛି ଏ ଦୃଶ୍ୟଟି ଦେଖିଲେ ଆମର। ଚନ୍ଦନ ଲାଗି ବେଶ ପ୍ରଭୁଙ୍କର, ଆମର ଚନ୍ଦନ ଲାଗି ବେଶ ଅତି ଆନନ୍ଦପୂର୍ଣ୍ଣ ଲାଗୁଛି ଏ ବେଶ ଦେଖିବା ପରେ। ବଣଭୋଜି ବେଶ, ପ୍ରଭୁଙ୍କର ବଣଭୋଜିର ବେଶ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ବଣଭୋଜିର ବେଶଟିକି ଆମର। ତାପରେ ହେଉଛି କାଳିଆ, ସରି, କାଳିୟ କଳ ବେଶ। ତ ବର୍ତ୍ତମାନ ଆମେ ଦେଖୁଥିବା, ତ ଲାଇଟ୍ ପଡ଼ୁଛି, ଭଲ ଭାବରେ ଦେଖାଯାଉନି। ତ ବର୍ତ୍ତମାନ ଦେଖନ୍ତୁ ଆପଣ ଭଗବାନଙ୍କର ରାଧା ଦାମୋଦର ବେଶ। ରାଧା ଦାମୋଦର ବେଶ ପ୍ରଭୁଙ୍କର ଅତି ଚମତ୍କାର ଲାଗୁଛି। ତାପରେ ହେଉଛି ବାମନ ବେଶ ପ୍ରଭୁଙ୍କର। ବାମନ ବେଶ, ପ୍ରଭୁ ଆମର ଏକ ଛତ୍ରୀ ଧରିଛନ୍ତି ନିଜ ନିକଟରେ। ତାପରେ ନେକ୍ସଟ ଯିବା ଆମର ହରିହର ବେଶ। ହରିହର ବେଶ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ପ୍ରଭୁଙ୍କର ହରିହର ବେଶଟି ମଧ୍ୟ। ତାପରେ କୃଷ୍ଣ ବଳରାମ ବେଶ। କୃଷ୍ଣ ବଳରାମ ବେଶଟା ଅତି ଚମତ୍କାର ଲାଗୁଛି। ଚାନ୍ଦିରେ ମଧ୍ୟ କାର୍ଯ୍ୟକାରୀ ଆମର କଳାକୃତି କରାହେଇଛି, ଅନୁମତି ଲାଗୁଛି। ଲକ୍ଷ୍ମୀ ନାରାୟଣ ବେଶ ପ୍ରଭୁଙ୍କର, ମାତାଙ୍କର ମଧ୍ୟ, ପ୍ରଭୁ ଜଗନ୍ନାଥ, ବଳଭଦ୍ର ମାତାଙ୍କର ଲକ୍ଷ୍ମୀ ନାରାୟଣ ବେଶ। ବର୍ତ୍ତମାନ ଆମେ ଯିବା ପ୍ରଭୁଙ୍କର ଅନ୍ୟ ଏକ ବେଶକୁ, ବାଙ୍କଚୂଡ଼ା ବେଶ। ଦେଖିପାରୁଥିବେ, ପ୍ରଭୁଙ୍କର ଆମର ହେଉଛି ବାଙ୍କଚୂଡ଼ ବେଶ। ନେକ୍ସଟ ଲକ୍ଷ୍ମୀ ନୃସିଂହ ବେଶ, ପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ। ତାପରେ ଶ୍ରାଦ୍ଧ ବେଶ, ପ୍ରଭୁଙ୍କର ଶ୍ରାଦ୍ଧ ବେଶ। ତ ଯଦି ସୁନ୍ଦର ଲାଗୁଛି ବେଶ ଗୁଡ଼ିକ ଜଣାନ୍ତୁ। ନାଗାର୍ଜୁନ ବେଶ, ପ୍ରଭୁଙ୍କର ନାଗାର୍ଜୁନ ବେଶ। ତାପରେ ବର୍ତ୍ତମାନ ଯିବା ଆମର ପ୍ରଭୁଙ୍କର ଘୋଡ଼ ଲାଗି ବେଶ। ପ୍ରଭୁଙ୍କର ଦେଖିପାରୁଥିବେ, ଘୋଡ଼ ଲାଗି ବେଶ ପ୍ରଭୁଙ୍କର ଏଇଟା। ତାପରେ ଆମେ ଦେଖିବା ପଦ୍ମ ବେଶ ପ୍ରଭୁଙ୍କର। ପଦ୍ମ ଫୁଲ ପରି ପ୍ରଭୁ ସୁନ୍ଦର ଭାବରେ ସଜ୍ଜିତ ହେଇଛନ୍ତି, ଅତି ମନୋରମ ଆକର୍ଷିତ ଦୃଶ୍ୟ। ବନାଙ୍କ ବେଶ, ସରି, ନବାଙ୍କ ବେଶ ପ୍ରଭୁଙ୍କର ଆମର ନବାଙ୍କ ବେଶ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଲାଗୁଛି ପ୍ରଭୁଙ୍କର ନବାଙ୍କ ବେଶ। ତାପରେ ଦେଖିପାରୁଥିବେ ତ୍ରିବିକ୍ରମ ବେଶ, ସୁନ୍ଦର ଲାଗୁଛି ତ୍ରିବିକ୍ରମ ବେଶଟି ମଧ୍ୟ। ମକର 84 ବେଶ, ପ୍ରଭୁଙ୍କର ମକର 84 ବେଶ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ତାପରେ ହେଉଛି ଆମର ଗଜ ଉଦ୍ଧାର ବେଶ। ଯଦି ମୁଁ ପଢ଼ିବାରେ କିଛି ଭୁଲ କରୁଛି, କ୍ଷମା କରିବେ। ଚାରି ଚାରେରି ବେଶ, ଚାରେରି ବେଶ ପ୍ରଭୁଙ୍କର ଚାଚେରୀ ବେଶ। ତ ଲାଇଟ୍ ଟିକେ ହେଉଥିଲା, ତ ଜଣେ ଭଲସେ ପଡ଼ିବ। କ୍ଷମା କରି ଯଦି ପ୍ରଭୁଙ୍କର କୌଣସି ବେଶ ନେଇ ଯଦି ମୁଁ ଭୁଲ କହିଛି। ତ ଦେଖିପାରୁଥିବେ କେତେ ବଡ଼ ଆମର ସ୍ଥାନରେ ସୁନ୍ଦର ଭାବରେ ପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶ ବର୍ଣ୍ଣନା। ଏଇଟା ହେଉଛି କାର୍ଯ୍ୟାଳୟ ପ୍ରଭୁଙ୍କ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ରର। ତ ଏଠି ଆମର ଗୋଟେ ପିଣ୍ଡା ଷ୍ଟେଜ୍ ପ୍ରୋଗ୍ରାମ ହେଉଥିଲା, ପ୍ରଭୁଙ୍କର ଭଜନ କୀର୍ତ୍ତନ ଉତ୍ସବ ମହୋତ୍ସବ। ଦେଖିପାରୁଥିବେ ଆମର ଏଠି ଚେୟାର ପଡ଼ିଛି ଲୋକମାନଙ୍କ ବସିବା ପାଇଁ। ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ମହୋତ୍ସବ, ସ୍ଥାନ ଟାଙ୍ଗୀ ଖେଳ ପଡ଼ିଆ, ତାରିଖ 5/3/2026 ଗୁରୁବାର ଠାରୁ 9/3/2026 ସୋମବାର ପର୍ଯ୍ୟନ୍ତ। ଆୟୋଜନ ଶ୍ରୀ ଜଗନ୍ନାଥ ଭକ୍ତ 14, ଟାଙ୍ଗୀ, କଟକ। ତ ବର୍ତ୍ତମାନ 9 ତାରିଖରେ ଆମର ଶେଷ ହୋଇଯିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, କେତେ ଚେୟାର ଗୁଡ଼ିକ ମଧ୍ୟ ଏଠି ସବୁ ପଡ଼ିଛି। ତ ଆଗକୁ ଯିବା, ଧୀରେ ଧୀରେ ଦେଖିବା ଆଗରେ କ'ଣ ସବୁ କାର୍ଯ୍ୟକ୍ରମ ଆମର ହେଉଛି। ବହୁତ ଲୋକ, ଗୁଡ଼ିଏ ଲୋକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କ'ଣ ସବୁ ସେ ଅନୁଧ୍ୟାନ କରୁଛନ୍ତି, କ'ଣ ଉପଭୋଗ କରୁଛନ୍ତି। ଏଇଠି ରହିକି ଆମ ଚପଲଟି ଓହ୍ଲାଇ ଦେଇକି ଭିତରକୁ ଆଗମନ କରିବା, ଦେଖିବା କ'ଣ ସବୁ କାର୍ଯ୍ୟକ୍ରମ ଏଠି ଆୟୋଜିତ ଆମର ହେଉଅଛି। ତ ବିଭିନ୍ନ ପ୍ରକାର ଆମର ନୃତ୍ୟ ପରିବେଷଣ କରାଯାଇଛି। ଓଡ଼ିଶୀ ନୃତ୍ୟ ଅତି ସୁନ୍ଦର ଭାବରେ ପରିବେଷିତ ହେଉଛି। ତ ଫୁଲ୍ ଗୀତଟି ମୁଁ ଆପଣଙ୍କୁ ଶୁଣାଇ ପାରୁନାହିଁ, କାହିଁକିନା କପିରାଇଟ୍ ଲାଗିଯିବ ୟୁଟ୍ୟୁବ୍ର, ସେଥିପାଇଁ। ତ ଗୋଟେ ଇଭିନିଂ ସମୟରେ ବର୍ତ୍ତମାନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଥିଲା, ଆଗକୁ ମଧ୍ୟ ଆହୁରି କାର୍ଯ୍ୟକ୍ରମ ହେଉଥିବ। ତ ବର୍ତ୍ତମାନ ମୁଁ ଏତିକି ସମୟ ଭିତରେ ମୁଁ ଆପଣଙ୍କୁ ଏ ନୃତ୍ୟର, ଓଡ଼ିଶୀ ନୃତ୍ୟ ଆମ ଓଡ଼ିଶା ପ୍ରସିଦ୍ଧ, ସର୍ବ ପୁରାତନ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପରିବେଷିତ କରାଯାଉଛି। ଲୋକମାନେ ମଧ୍ୟ ମନୋରମୀ ଉପଭୋଗ ମଧ୍ୟ ନୃତ୍ୟଟିକୁ କରୁଛନ୍ତି। ବହୁତ ବଡ଼ ଷ୍ଟେଜଟି ଆମର ଏଠି ଏଇ ମଞ୍ଚଟି କରାଯାଉଅଛି। ତ ଦେଖିଥିବେ ଏଇଟା ହେଉଛି ଆମର ଗ୍ରାଉଣ୍ଡ। ତ ଏଠି ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି ପ୍ରଭୁଙ୍କର। ମନ୍ଦିର ପ୍ରଭୁଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଆଗମନ ହେଉଛନ୍ତି। ସୁନ୍ଦର ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି, ଲାଇଟରେ ସଜାସଜି ହେଉଛି। ଏଠି ମଧ୍ୟ ପୂଜା ପର୍ବାଣୀର ମଧ୍ୟ ଯଜ୍ଞ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଆଗକୁ ଯାଇ ଆପଣ ଦେଖିପାରୁଥିବେ ଆନନ୍ଦ ବଜାର ମଧ୍ୟ, ଆନନ୍ଦ ବଜାର ଆପଣ ଅନ୍ନପ୍ରସାଦ ମଧ୍ୟ ଗ୍ରହଣ କରିପାରିବେ। ତ ଦେଖିପାରୁଥିବେ ଆମର ଏଇଟା କ'ଣ କହନ୍ତି କିଏ ଜାଣିଛ କମେଣ୍ଟ କର। ଆକୁ କ'ଣ କହନ୍ତି ଛୋଟବେଳେ ଯଦି ଖାଇଥିବେ ଆପଣ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଏଠି ବିଭିନ୍ନ ପ୍ରକାର ଆମର ହରେକ ମାଲ 99 ଟଙ୍କା ଏଠି ପଡ଼ିଛି। ଦୋକାନ ବଜାର ମଧ୍ୟ ଆମର ଏଠି ସବୁ ପଡ଼ିଛି 99 ଟଙ୍କାର। ସୁନ୍ଦର ସୁନ୍ଦର ଖେଳଣା ଗୁଡ଼ିକ ମଧ୍ୟ ଏଠି ସବୁ ରଖାଯାଇଛି। ଛୋଟମାନଙ୍କ ପାଇଁ ଖେଳିବା ପାଇଁ ଏଠି ଗୋଟେ ଦୋଳିରେ ଗଡ଼ାଯାଇଛି ଗାଡ଼ି ସହିତ। ଗାଡ଼ିରେ ପିଲାମାନେ ମଧ୍ୟ ଏନ୍ଜୟ କରିପାରିବେ ଏବଂ ଚଢ଼ି ଚଢ଼ି ଉପରକୁ ଯାଇକି ଛୁଆମାନେ ଡେଇଁ ପାରିବେ। ବେଲୁନ ମଧ୍ୟ ଏଠି ଗଡ଼ାଯାଇଛି। ଏଇଟା ଗୋଟେ ଟ୍ରେନ୍ ଗାଡ଼ି ଅଛି। ପିଲାମାନେ ସୁନ୍ଦର ଭାବରେ ଖେଳୁଛନ୍ତି, ମନୋଭାବ କରୁଛନ୍ତି, ଏନ୍ଜୟ କରୁଛନ୍ତି ନିଜ ଲାଇଫଟାକୁ। ଆପଣ ମଧ୍ୟ ଏନ୍ଜୟ କରନ୍ତୁ। ଏନ୍ଜୟ କରିବାର କିଛି ବୟସର ସୀମା ନଥାଏ। ଯେକୌଣସି ପରିସ୍ଥିତିରେ ଆପଣ ଅଛନ୍ତି, ନିଜର ସେ ଟାଇମ୍ଟିକୁ ନିଜ ଭରପୁର ଭାବରେ ଅନୁଭୂତ ଏନ୍ଜୟ କରନ୍ତୁ। ପିଲାମାନେ ଡେଉଁଛନ୍ତି, ହାତ ଖୁସିରେ ଖେଳୁଛନ୍ତି, କେତେ ସୁନ୍ଦର ଲାଗୁଛି। ନିଶ୍ଚିତ ଭାବରେ ଆପଣ ପିଲାଦିନ କଥା ମନେ ପଡ଼ିଯାଉଥିବ ଏସବୁ ଦେଖିଲା ପରେ। ତ ଏଠି ଆମ ଖେଳଣା ସବୁ ବିକ୍ରି ହେଉଛି, ବବଲ୍ ବାଲା ଗୋଟେ ଗୋଟେ ବହୁତ ସୁନ୍ଦର ଲାଗେ। ଏଠି ଆଇସ୍କ୍ରିମ୍ ମଧ୍ୟ ଅଛି। ଆଇସ୍କ୍ରିମ୍ ଖରାଦିନ ଆପଣ ଆସିଲେଣି ତ ଆପଣ ଆସିକି ଆଇସ୍କ୍ରିମ୍ ଖାଇପାରିବେ। ଗୋଟେ ଗେଟ୍ ଦେଖିପାରୁଥିବେ ଆମର ଏଣ୍ଟ୍ରି ଗେଟ୍। ତା ସହିତ ଏପଟେ ସବୁ ଖେଳଣା ଗୁଡ଼ିକ ମଧ୍ୟ ବିକ୍ରି କରାଯାଉଛି। ଫାଷ୍ଟଫୁଡ଼ରେ ମଧ୍ୟ ଆମର ଏଠି ବ୍ୟବସ୍ଥା କରାଯାଇଛି। ତ ଲଙ୍କା ଚପ୍, କଟଲେଟ୍, ମଥୁରା କେକ୍ ସବୁକିଛି ଆପଣଙ୍କର ଏଠି ମିଳିଯିବ। ପ୍ରସିଦ୍ଧ ମଥୁରା କେକ୍, ଅନନ୍ତ ଶୟନ ମଥୁରା କେକ୍ ମଧ୍ୟ ଦେଖିପାରୁଥିବେ। ଆସୁଛି କେତେ ବଡ଼ ଦୋକାନଟି ପଡ଼ିଛି ଏଠି। ଏଠି ସବୁ ଷ୍ଟେସନାରୀ ଦୋକାନ ଆମର ପଡ଼ିଛି।
ଫିମେଲ ମାନଙ୍କ ପାଇଁ। ଏଠି ମଧ୍ୟ ଷ୍ଟେସନାରୀ ଚେନ୍ ଦୋକାନ ସବୁ ଅଛି। ତ ଆପଣ ଦେଖିପାରୁଥିବେ, ଏଠି ଆମର ମଟର ସୁପ୍ ମଧ୍ୟ ସୁବିଧା ଚାଲିଛି। ମକା ବି ଅଛି, ମକା ମଧ୍ୟ ଆସି ଖାଇପାରିବେ, ନୋ ପ୍ରୋବ୍ଲେମ୍। ତ ଏଠି ମାନେ ବୁଢ଼ା ବୁଢ଼ୀ ମଉସା ବାଦାମ, ମଟର ସବୁ ଆଣିକି ଏଠି